ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ଟିଭିକୁ ସ୍ୱାଗତ କରୁଛି ମୁଁ ସଂଘମିତ୍ରା। କିପରି ରହିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଚାର ଓ କ'ଣ କହୁଛନ୍ତି ନେତା ଓ ଭୋଟର, ଚାଲନ୍ତୁ ଦେଖିବା। ଜଗତସିଂହପୁର ଜିଲ୍ଲାରୁ ଶୁଭପ୍ରସାଦ ନନ୍ଦଙ୍କ ରିପୋର୍ଟ ଅନୁସାରେ। ଆମ ଟିମ୍ ପହଞ୍ଚିଥିଲା ଖାଲଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନି ସରୋଜିନୀ ପାଳ ଏବଂ ସମିତି ସଭ୍ୟ ପ୍ରାର୍ଥୀ ବିଜୟ କୁମାର ମହାନ୍ତିଙ୍କ ପାଖରେ। କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ମୋ ନାଁ ଶ୍ରୀମତୀ ସରୋଜିନୀ ପାଳ।
ଆପଣ ଆଜି ମାନେ ଗୃହିଣୀରୁ ଆଜି ଏ ସମୟରେ ଶେଷ ଆଜି ରାଜନୀତିରେ ବାହାରିଛନ୍ତି, ଶେଷରେ ଖାଲୁଆ ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚନ ଲଢୁଛନ୍ତି। କେଉଁ ଉଦ୍ଦେଶ୍ୟ ରଖି ରାଜନୀତିକି ଆସିଲେ?
ଖାଲଗାଁ ଗ୍ରାମ ପଞ୍ଚାୟତର ଉନ୍ନତି କରିବା ପାଇଁ, ସମାଜ ସେବା କରିବା ପାଇଁ ଆଉ ଆସିଛି।
ଆପଣଙ୍କ ପଛରେ ଆପଣଙ୍କ ସ୍ୱାମୀଙ୍କର କେତେ ହାତ ରହିଛି?
ତାଙ୍କର ବହୁତ ଭଲ।
କଣ ଆପଣ ଜଣେ ପୂର୍ବତନ ଜିଲ୍ଲା ପରିଷଦ, ଯେ ପ୍ରଥମ ଜିଲ୍ଲା ପରିଷଦ ଥିଲେ, ତାଙ୍କ ଝିଅ, ଗୋବିନ୍ଦ ପରିଡ଼ାଙ୍କ ଝିଅ, ତାଙ୍କ ଝିଅ ହିସାବରେ ରାଜନୀତିରୁ କଣ ଶିକ୍ଷା କରିଛନ୍ତି?
ବହୁତ ଭଲ କଥା ମୁଁ ଶିକ୍ଷା କରିଛି। ବାପା ବହୁତ ସମାଜସେବୀ ଥିଲେ। ଲୋକ ରାତି ଅଧରେ ଆସି ପହଞ୍ଚିଲେ ବି ତାଙ୍କ ଘରେ ଖିଆପିଆ କରନ୍ତି। ସେ ନ ଖାଇକିରି ଲୋକଙ୍କୁ ବି ଖାଇବାକୁ ଦିଅନ୍ତି।
ଆପଣ ବୁଲୁଛନ୍ତି, ଭେଟୁଛନ୍ତି ଲୋକମାନଙ୍କୁ ଦ୍ୱାର ଦ୍ୱାର, ଲୋକମାନେ କଣ କହୁଛନ୍ତି, ଆପଣ କି ପ୍ରତିଶ୍ରୁତି ଦଉଛନ୍ତି କିମ୍ବା ଆପଣ ଲୋକମାନଙ୍କୁ କଣ କହିବେ?
ଯେ ଆପଣ କଣ ସୁବିଧା ଅସୁବିଧା ଅଛି, ଆମେ ନିଶ୍ଚୟ ଆମକୁ ଦେଇକି ଥରେ ଦେଖନ୍ତୁ।
ଆପଣ ନିର୍ବାଚନୀ ଚିହ୍ନ କଣ ରହିଛି?
ମାଛ ଚିହ୍ନ ଆମର ଅଛି।
ମୁଁ ବିଜୟ କୁମାର ମହାନ୍ତି, ଅବସରପ୍ରାପ୍ତ ନାଭାଲ ଅଫିସର।
ଆମେ ଯେତିକି ଆପଣଙ୍କ ବିଷୟରେ ଜଣେଇଛୁ, ଆପଣ ରାଜନୀତିରୁ ସ୍ୱେଚ୍ଛାକୃତ ଭାବେ ଅବସର ନେଇ ରାଜନୀତିରେ ପ୍ରବେଶ କରିଛନ୍ତି। ଗୋଟିଏ ପଟେ ପ୍ରଶାସନିକ ସେବା, ଗୋଟିଏ ପଟେ ରାଜନୀତି, କିଭଳି ଦେଖୁଛନ୍ତି?
ରାଜନୀତିଟାକୁ ମୁଁ ରାଜନୀତି ବାଟରେ ହେଇପାରିନି। ଲୋକଙ୍କର ଯେଉଁ ଦେଖିଲି, ମଝିରେ ମଝିରେ ଆସେ ଗାଁ ଗ୍ରାମକୁ, ଯାଇକି ଭେଟେ ଲୋକଙ୍କୁ। ଲୋକଙ୍କର ସଦାବେଳେ ଗୋଟେ ଇଏ ରୁହେ ଯେ ମୋତେ ଏଇଟା ମିଳିଲାନି, ସେଇଟା ମିଳିଲାନି। ତେଣୁ ମୁଁ ବ୍ଲକ ଲେବୁଲ, ପଞ୍ଚାୟତ ଲେବୁଲ ସବୁଆଡ଼େ ଯାଇ ସେଇଟା ରେଜ୍ କଲି। କିନ୍ତୁ ମୋତେ ଗୋଟେ ଆନ୍ସର୍ ମିଳେ ଯେ ଆପଣ କ'ଣ ପ୍ରତିନିଧି, କେଉଁ କ'ଣ ପାଇଁ ଆପଣ ଆସିଛନ୍ତି? ମୁଁ ମଝିରେ ତାପରେ ଡିସିସନ୍ ନେଲି, ମୁଁ ରିଟାୟାର୍ଡ଼ ପରେ ମୁଁ ଲୋକ ସେବା କରିବି, ପ୍ରତିନିଧି ପାଇଁ ଛିଡ଼ା ହେବି। ତେଣୁ ମନ ବଳେଇ ଛିଡ଼ା ଏଇଥରକ ପ୍ରାର୍ଥୀ ହେଇଛି।
ଭୋଟର ଦୃଷ୍ଟିକୋଣରୁ ଖାଲଙ୍ଗାଟା ଯଦିଓ ଛୋଟ ପଞ୍ଚାୟତ, ଏଠାରେ ସବୁବେଳେ ରାଜନୀତିକ ରୋଚକ ମୋଡ଼ରେ ଥାଏ। ଆପଣ ମଧ୍ୟ ଆଜି ପଞ୍ଚାୟତ ରଣାଙ୍ଗନରେ ଅବତୀର୍ଣ୍ଣ। ଲୋକମାନଙ୍କ ସମସ୍ୟା କିଭଳି ଭାବେ ଉଠେଇବେ ଏବଂ ଆପଣଙ୍କ ବିପକ୍ଷରେ ଯେ ପ୍ରାର୍ଥୀ ହେଇଛନ୍ତି ସେ ହେଉଛନ୍ତି ମନ୍ତ୍ରୀ ରଘୁନନ୍ଦନଙ୍କର ଏକାନ୍ତ ଅନୁଗତ, କିଭଳି ଲଢିବେ ତାଙ୍କ ବିପକ୍ଷରେ, କୋଉ ମୁଦ୍ଦା ନେଇ ଲଢିବେ?
ଦେଖନ୍ତୁ, ଆମେ ଯେତେବେଳେ ଡିଫେନ୍ସରେ ଥିଲୁ, ନେଭିରେ ଥିଲୁ, ଆମର ପ୍ରତି ଷ୍ଟେପରେ ବିପଦପୂର୍ଣ୍ଣ ଥିଲା। ଆମେ ଗୋଟେ ଷ୍ଟେପ୍ ଆଗକୁ ରଖିଲା ବେଳକୁ ଆମେ ଦେଖିକି ରଖୁ ସେଇଟା ଷ୍ଟେପ୍ଟା କେମିତି ଠିକ୍ରେ ପଡ଼ିଛି କି ନାହିଁ। ଇଏ ତ ନିମିଷ ମାତ୍ର, ଇଏ ତ ଆମକୁ ଏତେ ଏଟା ଚ୍ୟାଲେଞ୍ଜ ଭଳି ଜଣାପଡ଼ୁନାହିଁ, କିନ୍ତୁ ଆମେ ୟାକୁ ଓଭରକମ୍ କରିବୁ, ଚ୍ୟାଲେଞ୍ଜକୁ ଚ୍ୟାଲେଞ୍ଜ ଭଳିଆ ନେବୁ, ଆଉ ଲୋକଙ୍କ ସୁଖ ଦୁଃଖରେ ସାଥୀ ହେବୁ, ଆଉ ଲୋକଙ୍କ ସେବା ବି କରିବୁ। ଜିତିଲେ ବି କରିବୁ, ନ ଜିତିଲେ ବି କରିବୁ। କିନ୍ତୁ ମୋର ଆଶା ନିଶ୍ଚିନ୍ତ ଆମେ ଜିତିବୁ। ଲୋକମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ମୋ ପ୍ରତି ଅଛି, ମୁଁ ନିଶ୍ଚିନ୍ତ ଜିତିବି।
ଆମେ ଦେଖିପାରୁଛୁ ବିରାଟ ହିସାବରେ ଯୁବକମାନେ ଆପଣଙ୍କ ପଛରେ ଅଛନ୍ତି। ଆମେ ଦେଖୁଛୁ ଆସିଲା ବେଳଠୁ ଆପଣ ପ୍ରଚାର ସମୟରେ ଘର ଘର ବୁଲୁଛନ୍ତି। ଯଦି କୋଭିଡ ଗାଇଡଲାଇନ ଯୋଗୁଁ 20 ଜଣଙ୍କ ନିୟମ ରହିଛି, ତଥାପି ଚତୁଃପାର୍ଶ୍ୱରେ ଦେଖୁଛୁ ଯୁବକ କଣ କିଭଳି ଦେଖୁଛନ୍ତି, କେଉଁ ଉତ୍ସାହ ବଳରେ ଆପଣଙ୍କୁ ସମର୍ଥନ କରୁଛନ୍ତି?
ବର୍ତ୍ତମାନର ରାଜନୀତି ଯାହା ହେଲାଣି, ସବୁ ୟଙ୍ଗ ମାସ୍ ସେମାନେ ଯଦି ବୁଝିବେ, ରାଜନୀତି ବୁଝିବେ, ଅନ୍ୟମାନଙ୍କୁ ବୁଝାଇବେ, ତ ରାଜନୀତିଟା ରାଜନୀତି ବାଟରେ ଯିବ, ଲୋକ ଠିକ୍ ନ୍ୟାୟ ପାଇବେ। ତ ସେଇ ହିସାବରେ ୟଙ୍ଗ ମାସ୍ ମୋତେ ଯଦି ସପୋର୍ଟ କରିଛନ୍ତି, ମୁଁ ତାଙ୍କ ପାଖରେ ଋଣୀ। ସେମାନଙ୍କ ଆଶୀର୍ବାଦରେ ହିଁ ମୁଁ ଆଗକୁ ବଢ଼ିବି।
କେଉଁ ନିର୍ବାଚନୀ ଚିହ୍ନ ଆପଣଙ୍କୁ ମିଳିଛି ନିର୍ବାଚନ ଆୟୋଗ ଦ୍ୱାରା?
ମୋର ନିର୍ବାଚନ ଚିହ୍ନ ହେଉଛି ଷ୍ଟୁଲ।
ସମର୍ଥନ କରି ବିଜୟ ବାବୁଙ୍କୁ ଆପଣ ତାଙ୍କ ପଛେ ପଛେ ବୁଲୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି ଘରୁ ଘର ଯାଇ। ଆପଣ ବିଜୟ ବାବୁଙ୍କୁ ସମର୍ଥନ କରିବାର ପଛର କାରଣ କଣ?
ସେ ଜଣେ ସ୍ୱେଚ୍ଛାସେବୀ। ସେ ତାଙ୍କ ରାଜନୈତିକ ଉଦ୍ଦେଶ୍ୟ ନୁହେଁ, ତାଙ୍କର କିଛି ସ୍ୱେଚ୍ଛା କରିବାକୁ ସେ ଆସିଛନ୍ତି। ତେଣୁ ସେ ଭଲ ମନ୍ଦରେ ଲୋକଙ୍କ ପାଖରେ ଛିଡ଼ା ହେବେ। ତେଣୁ ଲୋକ ସିଏ ରାଜନୀତିକି ଆସିନାହାନ୍ତି, ଲୋକମାନେ କିଛି ଯାଇକିରି ତାଙ୍କୁ କହିଛନ୍ତି ତୁମେ ରାଜନୀତିକି ଆସ, ଆମକୁ ଟିକେ ସାହାଯ୍ୟ କର। ଏଥିପାଇଁ ଇଏ କରୁଛୁ ଆଉ।
କୁମାର ସ୍ୱାଇଁ, ଖାଲଙ୍ଗା ଗ୍ରାମ ପଞ୍ଚାୟତ।
ଆମେ ଯାହା ଜାଣିଛୁ, ଆପଣ ଛାତ୍ର ରାଜନୀତିରୁ ସକ୍ରିୟ ଅଛନ୍ତି ଏବଂ ଆଜି ମଧ୍ୟ ପ୍ରଚାର ମଇଦାନରେ ବାହାରିଛନ୍ତି, ପ୍ରାର୍ଥୀଙ୍କ ପାଇଁ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି।
ନାଇଁ, ମୁଁ ଆକ୍ଟିଭ ଥିଲି। ମଝିରେ ଏଇ ଯୋଉ ରବିଶ ପଲିଟିକ୍ସ ପାଇଁ ମୁଁ ଟିକେ ସାଇଲେଣ୍ଟ ଥିଲି। ଆଜି ସୁଯୋଗ ଆସିଛି, ଯେଉଁମାନଙ୍କ ପାଇଁ ମୁଁ ବୁଲୁଛି ଆଜି, ସରପଞ୍ଚ ହୁଅନ୍ତୁ କିମ୍ବା ସଭ୍ୟ ହୁଅନ୍ତୁ, ସେ ଜେନୁଇନ୍ ପର୍ସନ।
ଯେକୌଣସି ପାର୍ଟିର ହଉନା କାହିଁକି, ମୁଁ ତ ବିଲଙ୍ଗସ୍ କରେ କଂଗ୍ରେସକୁ, ଫିର ବି ମୁଁ ଏଠି କୌଣସି ଦଳ ଫଳ ମୋର ମତଲବ ନାହିଁ ନା। ମୁଁ କେବେ ବି ମୁଁ କ୍ୟାମ୍ପେନ୍ କରେନି କଲେଜ ଲାଇଫ୍ ପରେ। ଆଜି ମୁଁ ଫାଷ୍ଟ କ୍ୟାମ୍ପେନ୍ କରୁଛି ତାଙ୍କ ପାଇଁ।
ଏ ଦୁଇ ପ୍ରାର୍ଥୀଙ୍କ ଏମିତି କଣ ଭଲ ଲାଗିଲା ଆପଣ ତାଙ୍କ ପାଇଁ ପ୍ରଚାର ମଇଦାନକୁ ବାହାରିଲେ?
ଯେଉଁମାନେ ବହୁତ ଜିନିଷ ଭଲ ଅଛି, ସେମାନେ ଜେନୁଇନ୍ ପ୍ରଥମ କଥା, ଆଉ ଆମର ସେତିକି ତାଙ୍କ ଉପରେ ଭରସା ବି ଅଛି। ସେମାନେ କିଛି କାମ କରିପାରିବେ ଯେ ପଞ୍ଚାୟତ ପାଇଁ କି ସୋସାଇଟି ପାଇଁ। ତାଙ୍କର ଆକ୍ଟିଭିଟିଜ୍, ତାଙ୍କର ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ବି ଏମିତି ନୁହେଁ କି ସେମାନେ ପଲିଟିକ୍ସ ଉପରେ ଡିପେଣ୍ଡ କରୁଛନ୍ତି। ଆଉ ଆଜିକା ଡେଟ୍ରେ ତ ପଲିଟିକ୍ସ ଗୋଟେ best business in our state.
ଏମାନେ ସେ ବ୍ୟବସାୟୀକରଣ କରିବେ ନାହିଁ ତ ରାଜନୀତିକୁ?
ନାଇଁ, ସେ ଭରସା ସମ୍ପୂର୍ଣ୍ଣ ଆମର ଅଛି। କିନ୍ତୁ ଆମେ ଯେଉଁମାନେ ବି ବୁଲୁଛୁ, ଆମ ଭିତରେ କେହି ବି ଏମିତି ଗୋଟେ ପର୍ସନ କେହି ନାହାନ୍ତି ଯେ ଯୋଉ କ୍ୟାଣ୍ଡିଡେଟ୍ ପାଇଁ ଆମେ ବୁଲୁଛୁ କି ଆମର ବ୍ୟକ୍ତିଗତ କୌଣସି ସ୍ୱାର୍ଥ ଅଛି।
ଅନେକ ଯୋଉ ଅନ୍ୟ ଯିଏ ପ୍ରାର୍ଥୀ ଅଛନ୍ତି ତାଙ୍କ ବିପକ୍ଷରେ, ସେ ଦୀର୍ଘ ଦିନ ଧରି ରାଜନୀତି ସହିତ ଜଡ଼ିତ, ବର୍ତ୍ତମାନ ମନ୍ତ୍ରୀଙ୍କ ଏକାନ୍ତ ଅନୁଗତ, ତାଙ୍କ ବିପକ୍ଷରେ ଆପଣମାନେ କେମିତି ଲଢିବେ?
ନାଇଁ, ମନ୍ତ୍ରୀ ହୁଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେଥିରେ ଆମର ମତଲବ କିଛି ନାହିଁ। ମନ୍ତ୍ରୀ ଯିଏ, ସିଏ ଦିନେ ନା ଆମ ଦେଖରେ ବି ଥିଲେ। ଯୋଉ ମନ୍ତ୍ରୀ କୋଉଠୁ ସୃଷ୍ଟି ହେଇନାହାନ୍ତି, ଆମେ ହିଁ ସୃଷ୍ଟି କରିଛେ ତାଙ୍କୁ। ମନ୍ତ୍ରୀ ଯିଏ ଆଜି ହେଇଛନ୍ତି କି ଏମଏଲଏ ହେଇଛନ୍ତି, ଆମେ ହିଁ ତାଙ୍କୁ ଭୋଟ ଦେଇଛେ ନା, କଣ ମନକୁ ହେଇଗଲେ କି? ମନ୍ତ୍ରୀ ତାଙ୍କ ବାଟରେ, ଆମେ ଆମ କାମ କରୁଛୁ। ଆମେ ଯଦି ଠିକ ହବ, ଆମେ ଚାହୁଁଛୁ ଯୋଉ କ୍ୟାଣ୍ଡିଡେଟ୍ ଆସିବ, ୱିନ୍ କରିବ, ସେ ସୋସାଇଟି ପାଇଁ କିଛି କରୁ। ଆଉ ଆମର ବି ସେ ଏକ୍ସପେକ୍ଟେସନ ଅଛି। ଆମର ବ୍ୟକ୍ତିଗତ ଭାବରେ ଆମର କୌଣସି ଲକ୍ଷ୍ୟ ନାହିଁ ଯେ ମୁଁ ଏଇଟା କରିବି, ମତେ ଏଇଟା ମିଳିବ, କାମ ଫାମ ଆମର ସେଇଠି ନଜର ହିଁ ନାହିଁ ନା କେବେ ଥିଲା। କିନ୍ତୁ ଆଜିକା ଡେଟ୍ରେ ତ ପଇସାଟି ସବୁ ମତଲବ। ଆମେ ଦେଖୁଛୁ ଆମର ଅପୋଜିସନ ଯିଏ ପଇସା ବହୁତ ଉଡ଼ଉଛନ୍ତି, ଡ୍ରିଙ୍କସ୍ କରୁଛନ୍ତି, ପାର୍ଟି କରୁଛନ୍ତି, ତ ଆମର ତଥାପି ମତଲବ କିଛି ନାହିଁ। ଆମ ପିଲା ଏତେ ଛୋଟ ଛୋଟ ପିଲା ସବୁ ବୁଲୁଛନ୍ତି, ତଥାପି ତାଙ୍କର ଆନ୍ତରିକତା ଅଛି, ଏ ପ୍ରାର୍ଥୀମାନଙ୍କ ପାଇଁ ଆନ୍ତରିକତା ଅଛି ବୋଲି ତ ଏତେ ମାନେ ସବୁ ଗ୍ୟାଦର ହେଇକି ବୁଲୁଛନ୍ତି, ଏତେ ଛୋଟ ଛୋଟ ପିଲା। କିନ୍ତୁ ଆଙ୍କଠୁ ବଡ଼ ଆମର ଅପୋଜିସନରେ ଯେଉଁମାନେ ଅଛନ୍ତି, ଆଙ୍କଠୁ ବହୁତ ବଡ଼, ଯୋଉଟା କି ଏଜୁକେଟେଡ୍ ବି କହିଲେ ବି ଭୁଲ ହବନି, ସେମାନେ ତ ପାର୍ଟି ସାର୍ଟି କରୁଛନ୍ତି, ଡ୍ରିଙ୍କ କରୁଛନ୍ତି, ଆମର ସେଗୁଡ଼ା କିଛି ନାହିଁ।
ମୋ ନାଁ ଦୋଳଗୋବିନ୍ଦ ପାଲ।
ଦେଖୁଛୁ ହାତ ଭାଙ୍ଗି ଯାଇଥିଲେ ମଧ୍ୟ ଆପଣ ନିର୍ବାଚନୀ ପ୍ରଚାରରେ ଆସିଛନ୍ତି, କଣ ଉତ୍ସାହ ବଳରେ ଆସିଛନ୍ତି ଏବଂ ପ୍ରାର୍ଥୀ କଣ ସମର୍ଥନ କରୁଛନ୍ତି, କାହିଁକି ସମର୍ଥନ କରୁଛନ୍ତି?
ଆଜ୍ଞା। ଆଜ୍ଞା, ଖାଲଙ୍ଗାର ଉନ୍ନତି କରିବାକୁ ହେଲେ ଏଠି ଦଳଗତ କିଛି ନାହିଁ, ଏଠି ସଚୋଟରେ ଲଢ଼େଇର ଅଛି। ଆମେ କାହାକୁ ଡରେଇ ଧମକେଇକି କିଛି ଜିନିଷ କରାଯାଏ ନାହିଁ।
ଅନେକ ନେତା ଆସନ୍ତି, ଅନେକ ନିର୍ବାଚନ ପ୍ରତିଶ୍ରୁତି ଦିଅନ୍ତି, ପଛରେ ଭୁଲି ଯାଆନ୍ତି। ଏ ନେତା ଯେ ଆପଣ ବିଜୟ ବାବୁ କିମ୍ବା ସେ ଯୋଉ ମହିଳା ଜଣଙ୍କୁ ପ୍ରାର୍ଥୀ କରିଛନ୍ତି, ଆପଣ ତାଙ୍କ ପାଇଁ ପ୍ରଚାର କରୁଛନ୍ତି, ଏ ନେତା ସେମିତି କିଛି କାର୍ଯ୍ୟ କରିବେନି ତ?
ନାଇଁ, ସେ ତାଙ୍କର ସ୍ୱାଭିମାନର କଥା, ଆମ ସ୍ୱାଭିମାନ ପାଇଁ ତାଙ୍କ ସ୍ୱାଭିମାନ। ସିଏ ଆମ ପାଇଁ ଲଢ଼େଇ କରିବେ ତ କରିବେ, ଆମ ଖାଲଙ୍ଗାର ବି ଉନ୍ନତି କରିବାକୁ ଆମ ଲକ୍ଷ୍ୟ ରଖିଛୁ।
ଆମେ ଦେଖୁଛୁ ଆପଣମାନଙ୍କ ଭଳି ଅନେକ ଯୁବକ ମଧ୍ୟ ଏଭଳି ତାଙ୍କ ପ୍ରଚାର ନିର୍ବାଚନ ପ୍ରଚାର ସମୟରେ ଧାଇଁ ଆସିଛନ୍ତି, ଘରୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି।
ଆଜ୍ଞା।
କାହିଁକି ଏତେ ଉତ୍ସାହ ରହିଛି?
ଉତ୍ସାହ ଏଥିପାଇଁ ଯେ ଖାଲଙ୍ଗାର ଯୋଉ କୌଣସି ନିର୍ବାଚନ ଆସେ, ଯୋଉ ନେତା ଆସନ୍ତି, ବହୁତ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଖାଲଙ୍ଗା ପାଇଁ କେହି କିଛି କରିନାହାନ୍ତି। କାମ ବହୁତ କିଛି କାମ ଆମର ହୋଲ୍ଡ ହେଇଛି। ଆମ ଖାଲଙ୍ଗାର ଏବେ ପଞ୍ଚାୟତରେ 80 ଲକ୍ଷ ଟଙ୍କା ପଡ଼ି ଅଛି, ସେଇଟା ଲାପ୍ସ ବି ହେଇଯିବ।
କାହିଁକି କରେଇ ଦେଲେନି? କାହିଁକି ଜଣେ ସରପଞ୍ଚ ନିର୍ବାଚିତ?
ଏଠି କିଛି ଦଳୀୟ ନିଶାଙ୍କୁ ଚଢ଼ିଛି, କିଛି ଦଳୀୟ ଲୋକଙ୍କୁ ମାନେ ହାତଗୁଞ୍ଜା ଦେଇ ଏଠି ସବୁ ଜିନିଷ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେଇ ଅନ୍ୟାୟ ବିରୁଦ୍ଧରେ ଯୁବକମାନେ ବାହାରିଛନ୍ତି ଆଉ ଏ ଖାଲଙ୍ଗାର କିଛି ପରିବର୍ତ୍ତନ ହବ।